କଣ କଲେ ପ୍ରଳୟ ଆସିବ?
ଆଉ କଣ କଲେ ପ୍ରଳୟ ଆସିବ?
ସନ୍ଥ ତୁଳସୀ ଦାସ ବହି ଶ୍ରୀରାମଚରିତ ମାନସ କହିଲା, ଓ ଅନୁଜ ବଧୂ ଭଗିନୀ ସୁତାରୀ ଶୁଣ ସମୟେ କନ୍ୟାଏ ସାରି
କଣ କହିଲେ? ଯା ଯା। ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଇଦିକ ଦୃଷ୍ଟି ବିଲୋକଇ ଯୋଇ
ରାମ ଜୟ ରାମ ଜୟ ଜୟ ରାମ,
ତାସୁ ବଧେ ସୁକଛୁ ପାପନ ହୋଇ।
ଆଜ୍ଞା।
ଯୁଗ ଆଜ୍ଞା କାହିଁକି ବୁଲିଛି?
କାହିଁ ବୁଲିଲା?
ଚାରି ଯୁଗ।
ହଁ।
ଅନୁଜ ବଧୂ ଯୋଉଦିନ ଦେଢ଼ଶୁର ତା ଭାଇ ବୋହୂକୁ ବଳାତ୍କାର କରିବ, ଯୁଗ ବୁଡ଼ିବାର ବାଟ ଆସିବ, 40,000 ବର୍ଷ ବୁଡ଼ିବ।
ଦେଢ଼ଶୁର ଭାଇ ବୋହୂକୁ ହରଣ କଲେ, ପୁରାଣ କଣ ହରଣ ହେଇଛି?
ସତ୍ୟ ଯୁଗରେ ଗୋଟେ ଦେଢ଼ଶୁର ତା ଭାଇ ବୋହୂକୁ ହରିଲା।
ଆଚ୍ଛା ଆଚ୍ଛା।
ତ୍ରେତୟାରେ ଗୋଟେ ଦେଢ଼ଶୁର ତା ଭାଇ ବୋହୂକୁ ହରିଲା।
ଆଜ୍ଞା।
ଦ୍ୱାପର ଯୁଗରେ ଗୋଟେ ଦେଢ଼ଶୁର ତା ଭାଇ ବୋହୂକୁ ହରିଲା। କଳି ଯୁଗରେ ହଜାର
ସତ୍ୟ ଯୁଗର ଦେଢ଼ଶୁରଟା କୁକର୍ମ କଲା ତା ନା
ସତ୍ୟ ଯୁଗରେ ଗୋଟାଏ ଦେଢ଼ଶୁର ତା ଭାଇ ବୋହୂକୁ ବଳାତ୍କାର କଲା।
କିଏ କିଏ
ସେ ଦେଢ଼ଶୁର କିଏ, ସେ ଭାଇ ବୋହୂ କିଏ?
କିଏ କିଏ?
ବହି ହେଲା ପଣ୍ଡିତେ ବଳିବାବନାଷ୍ଟକ
ହେଲା ହେଲା।
କବି ମଞ୍ଜୁଳ କୃଷ୍ଣ ପ୍ରସାଦ ଦେବ।
ଆଜ୍ଞା ଆଜ୍ଞା, କଣ କହିଲେ
କହିଲା, ଓ ଦିଦି ରୁଣ୍ଡ ଚନ୍ଦ୍ରମା ଗୁରୁ ନାରୀ ତାକୁ ଅଶୁଭ ପ୍ରଭାବେ ବୁଧ ହେଲା। ଅଦିତିଙ୍କର ପୁଅମାନେ ହେଲେ ଦେବତା।
ଅଦିତିଙ୍କ ପୁଅ ଦେବତା।
ସବୁଠାରୁ ବଡ ପୁଅ ହେଲା ସୂର୍ଯ୍ୟ, ତା ତଳ ପୁଅ ହେଲା ଚନ୍ଦ୍ର।
ଆଜ୍ଞା।
ଏ ପୁଅ ମାନଙ୍କ ଭିତରୁ ଅନୁଜ ଗୋଟିଏ ପୁଅ ହେଲା ବୃହସ୍ପତି,
ଗୋଟା ପୁଅ ହେଲା ବୃହସ୍ପତି।
ଚନ୍ଦ୍ର ହେଲା ବଡ ଭାଇ।
ହଁ
ବୃହସ୍ପତି ହେଉଛି ଦେବତା ମାନଙ୍କର ଗୁରୁ, ସାନ ଭାଇ ବୃହସ୍ପତି।
ହଁ। ହେଲା।
ଚନ୍ଦ୍ରମା ଦିନେ ବୃହସ୍ପତି ପୁରକୁ ଗଲା ବେଳେ ବୃହସ୍ପତି ନାରୀ ତାରାକୁ ହରିଲା, ବୁଧ ପରା ଜନମିଲା।
ଚନ୍ଦ୍ରମା
ତ୍ରେତୟା ଯୁଗରେ ବାଲି ପରା ସୁବି ଭାରିଜା ଉମାକୁ ନେଲା।
ର।
ଠିକ ନା ଭୁଲ ଅଛି?
ଠିକ ଆଜ୍ଞା।
ତ୍ରେତୟା ଯୁଗରେ ରାଜା ବାଲି ସୁଗ୍ରୀବ ସ୍ତ୍ରୀ କି ନେଇ
ହଁ। ହଁ। ନେଇ ନେଇ।
କହିଲା, ଦ୍ୱାପର ଯୁଗରେ ବ୍ୟାସ ଦେବ ବାବୁ ଭାଇ ବୋହୂକୁ ହରଣ, ତାକୁ ବଧୁ ହରଣରେ ପର ଗାରଣ।
ର ର।
ତେଣୁ ଯିଏ ଭାଇ ବୋହୂକୁ ହରଣ କରିବ ଯୁଗ ପ୍ରଳୟ ହବ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ କଣ ନା ଭଗିନୀ, ଯୋଉଦିନ ଭାଇ
ଅନୁଜ ବଧୁ ଗଲା। ଆଚ୍ଛା ଆଚ୍ଛା। ଭାଇ ଓ ଭାଇ।
ତା ଭଉଣୀ କି ହରଣ କରିବ, କଳିର ପ୍ରଳୟ ବେଳ ସେଇଠି ହବ।